ଗସ୍ତର ଦ୍ୱିତୀୟ ଦିନରେ କେନ୍ଦୁଝରରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମାରାଥନ କାର୍ଯ୍ୟକ୍ରମ। ବାଂଶପାଳ, ହରିଚନ୍ଦନପୁର, ହାଟଡିହି, ଆନନ୍ଦପୁର ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବୁଲି ଦେଖିବା ସହ ଅଗ୍ରଗତିର ସମୀକ୍ଷା କରିଛନ୍ତି। ସମସ୍ତ ଏସ୍ଏସ୍ଜି ମହିଳାଙ୍କର ଜୀବନ ବୀମା କରାଯିବାର ପ୍ରତିଶ୍ରୁତି ବି ଦେଇଛନ୍ତି। ଗୋନାସିକା ଜୁଆଙ୍ଗ ଶିକ୍ଷା ନିକେତନରେ ଆରମ୍ଭ ହେବ ଯୁକ୍ତ 2 ପାଠ୍ୟକ୍ରମ। ନୂଆ ରୂପରେ ଝଲସିବ ଘଟଗାଁ ମା ତାରିଣୀଙ୍କ ପୀଠ। ଏହାସହ ଆନନ୍ଦପୁର ବ୍ୟାରେଜ କାମ ଠିକ୍ ସମୟରେ ଶେଷ ହେବ ବୋଲି କହିଛନ୍ତି 5ଟି ସଚିବ।
ଦ୍ୱିତୀୟ ଦିନରେ କେନ୍ଦୁଝରରେ 5ଟି ସଚିବଙ୍କ ମାରାଥନ କାର୍ଯ୍ୟକ୍ରମ। ସକାଳେ ପୁରୁଣା ସହରସ୍ଥିତ ପ୍ରସିଦ୍ଧ ସିଦ୍ଧ ମଠକୁ ଯାଇ ସିଦ୍ଧ ଜଗନ୍ନାଥ ଏବଂ ସିଦ୍ଧ କାଳୀଙ୍କୁ ଦର୍ଶନ କରିଥିଲେ। ଶଙ୍କରପୁର ସ୍ଥିତ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସରେ ପହଞ୍ଚି ଖେଳାଳିଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଘଟଗାଁରେ ପହଞ୍ଚି ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ଦର୍ଶନ କରିବା ସହ ମନ୍ଦିର ପରିସରରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପରେ ମିନି ଷ୍ଟାଡିୟମଠାରେ ଏକ ସାଧାରଣ ସଭାରେ ଯୋଗଦେଇ 7 ଦିନ ମଧ୍ୟରେ ଘଟଗାଁବାସୀ ଖୁସି ଖବର ପାଇବେ ବୋଲି କହିଥିଲେ। ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କର ଜୀବନ ବୀମା କରାଯିବ ବୋଲି କହିଛନ୍ତି 5ଟି ସଚିବ।
ମାଙ୍କର ମନ୍ଦିର ଅନ୍ୟ ବହୁତ ବଡ଼ା ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ମିଶନ ଶକ୍ତି ମା ମାନେ କିଏ ବି କିଛି ଆକ୍ସିଡେଣ୍ଟ ହେଲେ, କାହାର କିଛି ଡେଥ୍ ହେଲା, ସେଇଟାକୁ ସହଯୋଗ କରିବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଆଉ ଆପଣମାନଙ୍କ ପାଇଁ ସହଯୋଗ କରିବେ। ଆମର ମା ତାରିଣୀଙ୍କର କାମ ବି ଜଲ୍ଦି ଆରମ୍ଭ କରିବା, ଆପଣମାନଙ୍କ ସମସ୍ତ ସାଙ୍ଗରେ କଥା ହେଇକି ଆରମ୍ଭ କରିବା ଆଉ ଭଲ କାମ କରିବା। ଯୋଉ ବି ଟୁରିଷ୍ଟ ସ୍ପଟରେ ଡେଭଲପମେଣ୍ଟ ଦେଇଛନ୍ତି ସବୁ ହେଇଯିବ। ଚାଷ ଜମି ପାଇଁ ପାଣି ପାଇଁ ଥିବ, ସେ ସବୁ ଆପଣ ଭାବନ୍ତୁ, ସେ ସବୁ କାମ ହେଇଯିବ। କେମିତି 5T high school ରୂପାନ୍ତରୀକରଣ ହେଲା, ସେମିତି ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ, କେଉଁଝର ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ, କେଉଁଝର ଜିଲ୍ଲାରେ ଥିବା ସବୁ କଲେଜକୁ ରୂପାନ୍ତରୀକରଣ କରାଯିବ 5Tରେ।
ଘଟଗାଁ ପରେ ବାଂଶପାଳର ଗୋନାସିକା ଗାଁରେ ପହଞ୍ଚି ଏଜୁକେସନାଲ କ୍ୟାମ୍ପସ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ।
ବ୍ରହ୍ମେଶ୍ୱରଙ୍କର ମନ୍ଦିର ଯାଇଥିଲି, ଆପଣମାନେ ସେଇଥିରେ ଉନ୍ନତିକରଣ ଚାହୁଁଛନ୍ତି?
ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୁପ୍ତ ଗଙ୍ଗା ଓ ପରେ ବ୍ରହ୍ମେଶ୍ୱର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ସହ ଦୁଇ ସ୍ଥାନର ଉନ୍ନତିକରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଜୁଆଙ୍ଗ ପିଲାଙ୍କ ପାଇଁ ଏକ +2 କଲେଜ ଖୋଲାଯିବାର ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ।
ଏଇ ଦୁଇଟା ଜାଗାକୁ ବହୁତ ଭଲ ଭାବେ ମହାଦେବ ବ୍ରହ୍ମେଶ୍ୱରଙ୍କର ମନ୍ଦିର ଯାଇଥିଲି, ଆପଣମାନେ ସେଇଥିରେ ଉନ୍ନତିକରଣ ଚାହୁଁଛନ୍ତି? ଶୁଣାଯାଉନି। ସୋ ଗୁପ୍ତ ଗଙ୍ଗାର ଉନ୍ନତିକରଣ ଏବଂ ବ୍ରହ୍ମେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣମାନଙ୍କୁ ଖୁସିର ଖବର ଦେବେ। ସମସ୍ତଙ୍କ ସାଙ୍ଗରେ କଥା କରିକି ଗୋଟେ ଭଲ ପ୍ଲାନ୍ କରିବେ, କୋଉଟା ବହୁତ ଦିନ ପାଇଁ ଆହୁରି କାମ ଦରକାର ପଡ଼ିବନି, ସେମିତି କରିବା। ଏଟା ବହୁତ ସୁନ୍ଦର ଜାଗା, ଏଟା ବହୁତ ବଡ଼ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ସୋ ସେ ଦିଗରେ ଆମେ କାମ କରିବା।
ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡା ମହିଳା କୃଷକ ବଜାର ବୁଲିବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ 5ଟି ସଚିବ। ଏହାପରେ ଆନନ୍ଦପୁର ଯାଇ ଉପଖଣ୍ଡ ଅଞ୍ଚଳର ଅନେକ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଆନନ୍ଦପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ, ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ ଥିବା ଆନନ୍ଦପୁର ବସ୍ଷ୍ଟାଣ୍ଡ ଓ ଘସିପୁରା ବସ୍ଷ୍ଟାଣ୍ଡକୁ ସଂଯୋଗ କରିବା ପାଇଁ ଏକ ଝୁଲା ପୋଲ ସହ ଅନେକ ପ୍ରାଚୀନ ଦେବାଦେବୀ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳର ଉନ୍ନତି ପାଇଁ ସ୍ଥାନୀୟ ଲୋକଙ୍କଠାରୁ ପ୍ରସ୍ତାବ ଗ୍ରହଣ କରିଥିଲେ। ନିର୍ମାଣାଧୀନ ସଙ୍ଗମ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପହଞ୍ଚି କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଥିଲେ। ଏହାପରେ ଆନନ୍ଦପୁର ବ୍ୟାରେଜ ଏବଂ ଏହାର ବାମ କେନାଲ କାର୍ଯ୍ୟର ସମୀକ୍ଷା କରିଥିଲେ। କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକ, ଘଟଗାଁରୁ ବିଶ୍ୱାମିତ୍ର ପାତ୍ର, ବାଂଶପାଳରୁ ପବିତ୍ର ପଲାଇ, ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ପାଟଣାରୁ ସନ୍ତୋଷ ପତି, ନ୍ୟୁଜ୍ 7।